ଗତକାଲି କୋଲକାତା ଏବଂ ମୁମ୍ବାଇ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ 5 ୱିକେଟରେ ବିଜୟ ହାସିଲ କରିଥିଲା, ଯେଉଁଥିରେ ମୁମ୍ବାଇର ଅଧିନାୟକ କରୁଥିବା ସୂର୍ଯ୍ୟକୁମାର ଯାଦବ 43 ରନ୍ର ପାରି ଖେଳି ଦଳକୁ ମ୍ୟାଚ୍ ଜିତାଇଥିଲେ। ବାସ୍ତବରେ ପ୍ରଥମେ ବ୍ୟାଟିଂ କରି କୋଲକାତା ଟିମ୍ 185 ରନ୍ କରିଥିଲା, ଯାହା ମଧ୍ୟରେ ଭେଙ୍କଟେଶ ଆୟର ଏକ ଶାନଦାର ଶତକ ଲଗାଇଥିଲେ। ଆୟର ମାତ୍ର 51 ବଲ୍ ଖେଳି ଛଅଟି ଚୌକା ଏବଂ ନଅଟି ଛକା ସହ 104 ରନ୍ର ପାରି ଖେଳିଥିଲେ ଏବଂ ତାଙ୍କର ଏହି ଶତକ ବଳରେ କୋଲକାତା ମ୍ୟାଚ୍ରେ ଏକ ବଡ଼ ସ୍କୋର ଅର୍ଜନ କରିଥିଲା। ଦ୍ୱିତୀୟ ପାରିରେ ମୁମ୍ବାଇର ଓପନର୍ସ ମଧ୍ୟ ଦଳକୁ ଭଲ ଆରମ୍ଭ ଦେଇଥିଲେ। ରୋହିତ ଶର୍ମା 20 ରନ୍ କରି ଆଉଟ୍ ହୋଇଥିବା ବେଳେ ଇଶାନ କିଶାନ 25 ବଲ୍ରେ 58 ରନ୍ର ଏକ ବିସ୍ଫୋଟକ ପାରି ଖେଳିଥିଲେ। କିନ୍ତୁ ଏହି ମ୍ୟାଚ୍ରେ ସମସ୍ତଙ୍କର ନଜର ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିଥିଲା, କାହିଁକିନା ସେ ଖେଳିଥିବା ଗତ କିଛି ମ୍ୟାଚ୍ରେ ବାରମ୍ବାର ଫ୍ଲପ୍ ହୋଇଥିଲେ ଏବଂ ତାଙ୍କ ବ୍ୟାଟିଂରେ ଆଗ ଭଳି ଚମକ ଦେଖିବାକୁ ମିଳୁନଥିଲା। କିନ୍ତୁ ଗତକାଲି ମ୍ୟାଚ୍ରେ ସେ ପ୍ରଥମେ ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ ଏବଂ ପ୍ରଥମ ସାତଟି ବଲ୍ରେ 7 ରନ୍ କରି ପାରିକୁ ଆଗକୁ ବଢ଼ାଇଥିଲେ। ଏହାପରେ ପୁଣି ଥରେ କାଲି ତାଙ୍କ ବ୍ୟାଟ୍ରୁ 360 ଡିଗ୍ରୀ ସଟ୍ ଦେଖିବାକୁ ମିଳିଥିଲା ଏବଂ ପଡ଼ିଆର ଚତୁଃପାର୍ଶ୍ୱକୁ ସଟ୍ମାନ ଲଗାଇ ସେ ଦର୍ଶକମାନଙ୍କୁ ମନୋରଞ୍ଜନ କରାଇଥିଲେ। ଆପଣମାନଙ୍କୁ ଜଣାଇଦେବୁ, ସୂର୍ଯ୍ୟକୁମାର 25ଟି ବଲ୍ର ସାମ୍ନା କରି 43 ରନ୍ କରିଥିଲେ, ଯାହା ମଧ୍ୟରେ ଚାରୋଟି ଚୌକା ଏବଂ ତିନୋଟି ବିଶାଳ ଛକା ସାମିଲ ଥିଲା। ବହୁତ ଦିନ ପରେ କାଲି ସୂର୍ଯ୍ୟକୁମାର ତାଙ୍କ ଫର୍ମକୁ ଫେରିଥିଲେ ଏବଂ ତାଙ୍କ ଦ୍ୱାରା ଲଗାଯାଇଥିବା ଛକା ଦେଖି ସମସ୍ତ ଦର୍ଶକମାନଙ୍କ ସହ ସଚିନ ତେନ୍ଦୁଲକର ମଧ୍ୟ ଖୁସି ନଜର ଆସିଥିଲେ।